କଳାହାଣ୍ଡିର ପରମ୍ପରାକୁ ବହନ କରୁଥିବା କଳାହାଣ୍ଡିର ଉତ୍ସବ ଘୁମୁରା-୨୦୨୦ ମରାମପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଅଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ସର୍ବପୂଜାର୍ଚ୍ଚନା ପରେ ମଶାଲ ଆସି ମଞ୍ଚରେ ସ୍ଥାପନ କରାଯାଇଥିଲା। ସନ୍ଧ୍ୟା ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ବୃନ୍ଦାବନ ପ୍ରହରାଜ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଜୀବେଶ ପଣ୍ଡା, ବିଡିଓ ରୁମାନି ଜାଫ୍ରି, ତହସିଲଦାର ସୈୟଦ ଇସକ ମଦିନା, ସରପଞ୍ଚ ରଞ୍ଜନ ବାଘ, ମୁଖ୍ୟବକ୍ତା ଭାବେ ପରମେଶ୍ୱର ମୁଣ୍ଡା ଯୋଗଦେଇ ବିଭିନ୍ନ ପୁରସ୍କାର ବିତରଣ କରିବା ସହ କଳାହାଣ୍ଡିର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ଉଦ୍ଧବ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ୱାର୍ଲଡ ଭିଜନ ପକ୍ଷରୁ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ କରାଯାଇଥିଲା। କଳାହାଣ୍ଡିରୁ ବାଲକୁମାରଙ୍କ ରିପୋର୍ଟ, SSP media.